ଦୀର୍ଘ ବର୍ଷ ସଂଘର୍ଷ ପରେ ଦୁରୁଆ ଜନଜାତିଙ୍କୁ ମିଳିଲା ଆଦିବାସୀ ମାନ୍ୟତା। ଆଦିବାସୀ ମାନ୍ୟତା ମିଳିବା ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦୁରୁଆ ଜନଜାତିର ପୁରୁଷ ଓ ମହିଳା। ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ପରିଶେଷରେ ଦୁରୁଆ ଜନଜାତିଙ୍କୁ ଆଦିବାସୀ ମାନ୍ୟତା ମିଳିଛି। ବର୍ଷ ବର୍ଷ ଧରି ଆଦିବାସୀ ମାନ୍ୟତା ପାଇଁ ରାଜ୍ୟଠାରୁ କେନ୍ଦ୍ର ସରକାରଙ୍କ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରିବା ପରେ ଉଭୟ ସରକାର ଦାବିର ଯଥାର୍ଥତା ଅନୁଭବ କରି ଦୁରୁଆଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଗୁପ୍ତେଶ୍ୱର, କୁନ୍ଦୁରା ବ୍ଲକ ଓ କୋଟପାଡ଼ ବ୍ଲକର କେତେକ ପଞ୍ଚାୟତରେ ଦୁରୁଆ ଜନଜାତି ବସବାସ କରିଆସୁଛନ୍ତି। ବଣ୍ଡା, କୟା, କନ୍ଧ, ପରଜା, ଗାଦବାଙ୍କ ଭଳି ଦୁରୁଆ ଜନଜାତିଙ୍କ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଭାଷା ହେଉ କି ପରମ୍ପରା ଏବଂ ଜୀବନଶୈଳୀରେ ସମ୍ପୂର୍ଣ୍ଣ ଭାବେ ଆଦିବାସୀ ଛାପ ରହିଥିଲେ ମଧ୍ୟ କୌଣସି କାରଣରୁ ଆଦିବାସୀ ମାନ୍ୟତାରୁ ବଞ୍ଚିତ ରହିଥିଲେ ଦୁରୁଆ ସମାଜ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ହାଟ ବଜାରରେ ବିକ୍ରି କରି ପେଟ ପୋଷୁଥିଲେ। ନୃତ୍ୟ ଏବଂ ସଙ୍ଗୀତ ପ୍ରିୟ ଦୁରୁଆ ଜନଜାତି ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କରେ ଅଂଶଗ୍ରହଣ କରି ଉଚ୍ଚ ପ୍ରଶଂସିତ ହୋଇଆସିଛନ୍ତି। ସେମାନଙ୍କ ଜୀବନଧାରା ସମ୍ପୂର୍ଣ୍ଣ ଆଦିବାସୀ ଶୈଳୀରେ ହୋଇଥିଲେ ମଧ୍ୟ ଆଦିବାସୀ ମାନ୍ୟତାରୁ ବାଦ ରଖାଯାଇଥିବାରୁ ମନ ଭିତରେ ପ୍ରବଳ କ୍ଷୋଭ ଓ ଅସନ୍ତୋଷ ଭାବ ରହିଥିଲା। ଓଡ଼ିଶା ସୀମାକୁ ଲାଗି ରହିଥିବା ଛତିଶଗଡ଼ରେ ବସବାସ କରୁଥିବା ଦୁରୁଆଙ୍କୁ ସେଠାକାର ରାଜ୍ୟ ସରକାର ବହୁ ବର୍ଷ ପୂର୍ବରୁ ଆଦିବାସୀ ମାନ୍ୟତା ପ୍ରଦାନ କରିସାରିଥିଲେ। କିନ୍ତୁ ଓଡ଼ିଶାରେ ରହୁଥିବା ଦୁରୁଆ ଜନଗୋଷ୍ଠୀଙ୍କୁ ଆଦିବାସୀ ମାନ୍ୟତା ମିଳିପାରିନଥିଲା। ଗତ କିଛି ବର୍ଷ ଧରି ଦୁରୁଆମାନେ ଜନଜାତି ମାନ୍ୟତାକୁ ଦାବିକୁ ତୀବ୍ରତର କରିବା ସହ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଆସୁଥିଲେ। ଉଭୟ ସରକାର ଏହାର ଯଥାର୍ଥକୁ ଉପଲବ୍ଧ କରିଥିଲେ। ଦୁରୁଆ ଗୋଷ୍ଠୀଙ୍କୁ ଗତ 15 ଫେବୃଆରୀ 2024 ମସିହାରେ ଆଦିବାସୀ ମାନ୍ୟତା ପ୍ରଦାନ କରିଛନ୍ତି।
ମୋ ନାଁ ତୁଳାରାମ ଦୁରୁଆ, କୋରାପୁଟ ଡିଷ୍ଟ୍ରିକ୍ଟର ଦୁରୁଆ ସମାଜ ପ୍ରେସିଡେଣ୍ଟ। ଆଉ ଆମେ ତ ଆଜି ବହୁତ ଖୁସିରେ, ଯେଉଁ ଦୀର୍ଘ ବର୍ଷ 12 ବର୍ଷ ଯାଏ ଲଢ଼େଇ କରି କରିକିନା ଦୁରୁଆ ସମାଜକୁ ଆମେ ଲଢ଼େଇ କରିକିନି ଆସୁଥିଲେ, ଆମ ଯେଉଁ ବାପା ମା' ମାନେ ତା'ର ସକ୍ସେସଫୁଲ୍ ହେଇପାରୁନଥିଲେ। ତା'ର ଆଗକୁ କେମିତି ଆମ ଭବିଷ୍ୟତ ନଷ୍ଟ ହେଇଯାଉଥିଲା, ଆମର ଯେଉଁଟାକି ଦୁରୁଆ ସମାଜର ପିଲା ପାଠ ପଢ଼ିବା ପାଇଁ ଅସୁବିଧା ହେଇଥିଲା, ସବୁକିଛି ଆମର ଯେଉଁ ମୌଳିକ ଅଧିକାରଟା, ରାଜନୀତି ଅଧିକାର, ସବୁଥିରେ ଆମେ ଅସୁବିଧା ହେଇଯାଉଥିଲୁ। ସେଇଟା କେମିତି ଆମେ ଶୀଘ୍ର ଇଏ କରିକିନା ଆମର ସମାଜକୁ ଆଗକୁ ନେଇ ସମସ୍ତଙ୍କ ପାଖରେ ଯେମିତି ଆମେ ସାମ୍ନା କରିବୁ, ତା'ର ଲଢ଼େଇଟା ପ୍ରୋସେସ୍ ଆରମ୍ଭ କରିଥିଲୁ। ଆମେ ଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର, ଭୁବନେଶ୍ୱରରୁ ଯେଉଁ ଲେବୁଲରେ ଆମ କାଗଜ ଅଟକି ଯାଉଥିଲା, ସେ ଲେବୁଲରେ ଆମେ ନିଜ ସମାଜର ଖର୍ଚ୍ଚ ଯେଉଁ ପଇସା ପତ୍ର କଲେକ୍ସନ୍ କରିକିନା ଆମେ ଆଗକୁ ବାହାରିଥିଲୁ। ଆଗକୁ ଏବେ ଏତେ ଦିନ ପର୍ଯ୍ୟନ୍ତ ଆମେ ଯେଉଁ ପରିଶ୍ରମ କରିଥିଲୁ, ତା'ର ପରିଶ୍ରମ ଏଇ 15 ତାରିଖ ଦିନ ଆମର ସେ ପୂରଣ ହେଇଯାଇଛି, ଯେଉଁ ଗେଜେଟ୍ ନମ୍ବରଟା ପଳେଇ ଆସିଛି। ତ ଆମେ ସେଣ୍ଟ୍ରାଲ ଆଉ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ସମାଜ ତରଫରୁ ଦେଉଛୁ। ଆଉ ଯେଉଁ ଅନନ୍ତ ନାୟକ ସାର୍ ଏତେ କହିଥିଲେ ଯେ ତୁମେ ଯେମିତିକି ତୁମ ଦୁରୁଆ ସମାଜକୁ ଏତେ ପରିଶ୍ରମ କରିକିନା ଏତେ ବର୍ଷ ଯାଏ ଆସିଛ, ଯେମିତିକି ଇଲେକ୍ସନ୍ ଆଗରୁ ତୁମେ କରିକିନା ଦେଖେଇବାର ଅଛି, ତା'ର ପ୍ରୋସେସଟା ଏତେ ଉପରକୁ ଉଠିକିନା ଅଛି, ତାକୁ କେମିତି ଆଗକୁ ଯାଇକିନା ତୁମେ କ୍ଲିୟର କରିପାରିବ, ତା'ର ବି ସେ ଏତେ ବଡ଼ ସାର୍ ହେଇଥିଲେ ମଧ୍ୟ ଆମ ସାମ୍ନାରେ ସେ ବସିକିନା ଦୁଇ ପଦ ଆମକୁ ଉପଦେଶ ଦେଇଥିଲେ, ଆମକୁ ଶିଖେଇ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଅନନ୍ତ ନାୟକ ସାର୍କୁ ଯେ କମିଶନର ପାଖରେ ଆମେ ଏତେ ନିଜର ବୋଲିକିନା ଯେତେ ନିଜ ପାଖରେ ବସିକିନା ଏତେ କଥା ହେଇପାରିବୁ ନାହିଁ, ସେମିତି ଜାଗାରେ ଆମେ ନିଜେ ମିଶିକି ଯେମିତି ଗୋଟେ ଚୌକିରେ ଗୋଟେ ସାଇଡ଼୍ରେ ବସିକିନା କଥା ହେଇକିନା ତାଙ୍କେ ଆମକୁ ଏମିତି ଏମିତି କାମ କର ବୋଲିକି ସେ ବି ଆମକୁ ସହଯୋଗ କରୁଥିଲେ, ଯେମିତି ଆମ ଦୁରୁଆ ସମାଜରୁ ନଷ୍ଟ ନ ହଉ, ଆଗକୁ ବଢ଼ୁ ବୋଲିକିନା। ମୁଁ ଏତିକି କହିବି, ଯେଉଁ ସାର୍ମାନେ ଆମକୁ ଏତେ ସହଯୋଗ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆମ ସମାଜ ତରଫରୁ ତ ମୁଁ ଏତିକି ଚାହିଁବି, ମୁଁ ଯୁବ ସମାଜ ସଭାପତି ହେଇଛି, ମୁଁ ଆଗାମୀ ପିଢ଼ି ପାଇଁ ଯେମିତି ଆମ ନିଜ ସମାଜକୁ ବଞ୍ଚାଇ ରଖିବି, ନିଜ ଜାତିର ଯେଉଁ କଳା, ସଂସ୍କୃତି, ପରମ୍ପରା, ଆମ ଯେଉଁ ପର୍ବପର୍ବାଣି ଅଛି, ସେଇଟାକୁ ଆଗକୁ ଯେମିତି ଆମେ ବଞ୍ଚେଇକିନା ରଖିବୁ, ତା'ର ପ୍ରଚେଷ୍ଟା ମୁଁ ଆମ ଆଗାମୀ ପିଢ଼ି ପାଇଁ ମୁଁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବି।
ଆମ ଆଜି ଦିନ କାହିଁକି ବହୁତ ଦିନ ହେଇଗଲା ଆମେ ସଂଘର୍ଷ କରିକିରି ଚାଲି ଆସିଥିଲୁ, ଯେଉଁଟାକି ଆମକୁ ଇନକ୍ଲୁଜନଟା ଦରକାର ଥିଲା ଦୁରୁଆଟା। ଆଉ ଧୁରୁବାଟା ମଧ୍ୟ ଆଗରୁ ତ ଚାରିଟା ଥିଲା, ଏବେ ଦୁଇଟାରୁ ଆଉ ଛଅଟା ହେଲା। ଆଉ ସେଥିପାଇଁ ବୋଲି ଆଜି ଆମର ଖୁସିର ଦିନ। ଆଉ ସେଥିପାଇଁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେଉଛି, ଯାହାକି ଆଜି ଆମର ଦୁରୁଆମାନଙ୍କର ପାଇଁ ଯେଉଁ କାମ ଆଜି କରିଦେଲେ ତାଙ୍କେ, ସେଥିପାଇଁ ତାଙ୍କୁ ଆମର ଦୁରୁଆ ସମାଜ ତରଫ, ଅବିଭକ୍ତ ଦୁରୁଆ ସମାଜ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଆଜି ଆମେ ବହୁତ ଖୁସିରେ ଦୁରୁଆ ସମାଜ, ଅବିଭକ୍ତ କୋରାପୁଟର ଦୁରୁଆ ସମାଜକୁ ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆମର ଦୀର୍ଘ ବର୍ଷ ହେଲାଣି, 12 ବର୍ଷ ହେଇଗଲା ଲଢ଼େଇ ଏଇ ଜାଗାରେ ଆରମ୍ଭ କରିଥିଲୁ। ଆଜି ଏଇ ଜାଗାରେ ଆମେ ପାଇବାଟା ଆଜି ଖୁସି ମନାଉଛୁ। ଆଉ ଗୋଟେ ଜିନିଷ ହେଲା, ଆମକୁ ଯେତିକି ସାହାଯ୍ୟ କରିଥିଲେ, ଆମେ ସମସ୍ତେ MP, MLA, officially ସମସ୍ତଙ୍କ ପାଖରେ ଯାଇଛୁ।
ତାଙ୍କର ନାଁ ସହିତ ମୁଁ କହିବାକୁ ଚାହୁଁଛି, କାହିଁକି ସମସ୍ତଙ୍କୁ ଯେଉଁ ସାହାଯ୍ୟ କରିଥିଲେ ଆମ ପାଇଁ, ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମମାନଙ୍କୁ ଯେଉଁ ନେଇକି ଆମ ପାଇଁ ଲଢ଼େଇ କରୁଥିଲେ, ଦୁରୁଆ ସମାଜ ପାଇଁ ଦିଲ୍ଲୀ ଯିବା ପାଇଁ ଆମକୁ ସାହାଯ୍ୟ କରୁଥିଲେ, ତାଙ୍କେ ହେଲା ଆମର ଏମ୍ ଶଙ୍କର ରାଓ। ତାଙ୍କ ପରିଚାଳନା କରୁଥିଲେ, ଆମକୁ ନେଇକି ଯାଉଥିଲେ ପ୍ରତ୍ୟେକ ଅଫିସରେ, ଆମକୁ ବୁଲାବୁଲି କରିକି ସବୁ ଅଫିସିଆଲି କାମ ଆମେ ସାରିକି ଆସୁଥିଲୁ। ତାପରେ ଆମକୁ ଦିଲ୍ଲୀ ନେବା ପାଇଁ ବହୁତ ସାହାଯ୍ୟ କଲେ ଯିଏକି ପୂର୍ବତନ MP Pradeep Majhi. ତାଙ୍କ ଦ୍ୱାରା ଆଜି ଆମେ ଏ ସ୍ଥାନଟା ପାଇପାରୁଛୁ, ଯେଉଁଟାକି ଆମକୁ ଦିଲ୍ଲୀ ଲେଭେଲରେ ନେଇକି ଆମକୁ ପ୍ରତ୍ୟେକ ଅଫିସିଆଲି ବୁଲେଇଥିଲେ, ଯାହାକି ରାମେଶ୍ୱର ଓରାମ ଥିଲେ ST commissioner, ଆଉ ବି କେ କିଶୋର ଚନ୍ଦ୍ର ଦେବ ଥିଲେ ତାଙ୍କ ମିନିଷ୍ଟର। ତାପରେ ହେଲା ଜୁଏଲ ଓରାମ ହେଲେ, ତାପରେ ହେଲେ ବିଶ୍ୱେଶ୍ୱର ଟୁଡ଼ୁ, ତାପରେ ହେଲେ ଅର୍ଜୁନ ମୁଣ୍ଡା। ଏଇ ସମସ୍ତଙ୍କୁ ଆମେ ସେଣ୍ଟ୍ରାଲରେ ଯାଇକି ଅପ୍ରୋଚ୍ କରୁଥିଲୁ, କାଗଜ ଦେଇକି ଆସୁଥିଲୁ। ସେଇଠି କ'ଣ ଅସୁବିଧା ହେଲା ଆମେ ଷ୍ଟେଟ୍କୁ ଆସୁଥିଲୁ। ଷ୍ଟେଟ୍ରେ ଆମକୁ ପ୍ରତ୍ୟେକ MP, ସମସ୍ତ MP ଆମକୁ ସାହାଯ୍ୟ କରୁଥିଲେ, ଯେଉଁମାନେ ହେଲେ ଅପରାଜିତା ଷଡ଼ଙ୍ଗୀ, ଉଷା ପାଢ଼ୀ, ଆଉ ସପ୍ତଗିରି ଉଲକା, ଆଉ ରମେଶ ଚନ୍ଦ୍ର ମାଝୀ। ଏମାନେ ସମସ୍ତେ ଆମର ପାର୍ଲାମେଣ୍ଟରେ କୋଶ୍ଚିନ୍ କରିକି ଆମର ସମାଜଟାକୁ କେମିତି ଇନକ୍ଲୁଜନଟା କରାଯିବ ତା ପାଇଁ ଆମକୁ ସାହାଯ୍ୟ କରୁଥିଲେ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, the news today.